ଉଦ୍ଘାଟିତ ହେଲା ଦ୍ୱିତୀୟ ବର୍ଷ ଗୋପନାରାୟଣ ଦାସ ମେମୋରିଆଲ ଅଲ୍ ଇଣ୍ଡିଆ କ୍ରିକେଟ ଟୁର୍ଣ୍ଣାମେଂଟ। ବାଲେଶ୍ୱରର ଆଦର୍ଶ କ୍ଲବ ଆନୁକୂଲ୍ୟରେ ରୋଟାରୀ କ୍ଲବର ସହଯୋଗରେ ପୂର୍ବତନ ବିଧାୟକ ସ୍ୱର୍ଗତ ଗୋପନାରାୟଣ ଦାସଙ୍କର ସ୍ମୃତିରେ ଆରମ୍ଭ ହୋଇଛି ଦ୍ୱିତୀୟ ଗୋପନାରାୟଣ ଦାସ ମେମୋରିଆଲ ଅଲ୍ ଇଣ୍ଡିଆ କ୍ରିକେଟ ଟୁର୍ଣ୍ଣାମେଂଟ। ବାଲେଶ୍ୱର ପରମିଟ୍ ପଡ଼ିଆରେ ଆୟୋଜିତ ଉଦ୍ଘାଟନୀ ଉତ୍ସବରେ ସଦର ବିଧାୟକ ମାନସ କୁମାର ଦତ୍ତ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହି କ୍ରିକେଟ ଟୁର୍ଣ୍ଣାମେଣ୍ଟକୁ ଉଦ୍ଘାଟନ କରିବା ସହିତ ସ୍ୱର୍ଗତ ବିଧାୟକ ଶ୍ରୀ ଦାସଙ୍କର ସ୍ମୃତିକୁ ଉଜ୍ଜୀବିତ କରି ରଖିବା ପାଇଁ ଏହି ମିଳିତ ପ୍ରୟାସକୁ ଭୂୟସୀ ପ୍ରଶଂସା କରିଥିଲେ। ଆଗାମୀ ଦିନରେ ଏହି ଟୁର୍ଣ୍ଣାମେଣ୍ଟକୁ ଆହୁରି ବଡ଼ ଆକାରରେ ଆୟୋଜନ କରିବା ପାଇଁ ପ୍ରଚେଷ୍ଟା କରିବାକୁ ବିଧାୟକ ଶ୍ରୀ ଦତ୍ତ ଆହ୍ୱାନ ଦେଇଥିଲେ।
ଆପଣମାନେ ଏଇ ପଡ଼ିଆରେ ଏ ଟୁର୍ଣ୍ଣାମେଣ୍ଟକୁ ଭଲ ଭାବରେ ଖେଳିବେ। ମୁଁ କେବଳ ଗୋଟିଏ କଥା କହୁଛି, cricket is a game of gentleman. Cricket ହେଉଛି ଗୋଟେ ମଧୁରତାର ଖେଳ। ଏଥିରେ ଯେଉଁମାନଙ୍କର ସ୍ପୋର୍ଟସମ୍ୟାନ ସ୍ପିରିଟ୍ ନାହିଁ, ଇଏ ଖେଳକୁ ଖେଳି ମଧ୍ୟ ପାରିବେ ନାହିଁ। କ୍ରିକେଟ ଜନ୍ମ ହେଇଥିଲା ଭାରତ ବାହାରେ, କିନ୍ତୁ ଆଜି ଦଶନ୍ଧିରେ, ଆଜି ଶତାବ୍ଦୀରେ ଭାରତ ବର୍ଷର ସବୁଠୁ ପ୍ରିୟ ଖେଳ କ୍ରିକେଟ ହେଇଛି। ତେଣୁ ଆପଣମାନେ ସେଇ ସ୍ପୋର୍ଟସମ୍ୟାନ ସ୍ପିରିଟ୍ ମନୋଭାବକୁ ଉଜ୍ଜୀବିତ ରଖିକି ଯେମିତି ଶୃଙ୍ଖଳା ସହିତ କ୍ରିକେଟ ଖେଳିବେ। ମୁଁ ଅମ୍ପାୟାର୍ସ ମାନଙ୍କୁ, ଖେଳାଳିମାନଙ୍କୁ, ଯେଉଁମାନେ ପାର୍ଟିସିପେଟ୍ କରୁଛନ୍ତି, ଟିମ୍ ମେମ୍ବର୍ସ ମାନଙ୍କୁ, ଟିମ୍ କ୍ରୁକୁ ମୁଁ ସମସ୍ତଙ୍କୁ ଅଗ୍ରିମ ଶୁଭେଚ୍ଛା ଜଣାଉଛି। ଆଶା କରୁଛି କି ଗତ ବର୍ଷ ଅପେକ୍ଷା ଏ ବର୍ଷ ଆହୁରି ଚିତ୍ତାକର୍ଷକ ଖେଳ ଆପଣମାନେ ପ୍ରଦର୍ଶନ କରିବେ। ଆଉ ଏଇ ଯେଉଁ ବାଲେଶ୍ୱର ପରମିଟ୍ ଗ୍ରାଉଣ୍ଡରେ ଡ୍ୟୁସ୍ ବଲ୍ର ଯେଉଁ ଗୋଟେ ଏତେ ସମ୍ଭାବନା ଦେଖା ଦେଇଛି ଆଉ ଏତେ ଭଲ କାର୍ଯ୍ୟକ୍ରମ ଆପଣମାନେ କରିଛନ୍ତି, ଟୁର୍ଣ୍ଣାମେଣ୍ଟ ଅର୍ଗାନାଇଜ କରିଛନ୍ତି, ମୁଁ ମୋ ତରଫରୁ ପୁଣି ଥରେ ସମସ୍ତଙ୍କୁ ସାଧୁବାଦ ଦେଉଛି।
ସମ୍ମାନିତ ଅତିଥି ଭାବେ ନୋସିର ସଭାପତି ତଥା ଓରିପ୍ଲାଷ୍ଟର ପରିଚାଳନା ନିର୍ଦ୍ଦେଶକ ପ୍ରଜୟ କୁମାର ଢାବେ, ଆଦର୍ଶ କ୍ରିକେଟ କ୍ଲବର ସଭାପତି ତଥା ସିଦ୍ଧି ବିନାୟକ ପବ୍ଲିକ ସ୍କୁଲର ଅଧ୍ୟକ୍ଷ ଶିକ୍ଷାବିତ୍ ସୁଧାଂଶୁ ପଣ୍ଡା, ସମାଜସେବୀ ପରଶୁରାମ ବେହେରା, ଇମାମିର ବରିଷ୍ଠ ଲୋକସମ୍ପର୍କ ଅଧିକାରୀ ମନୋଜ କୁମାର ପାଢ଼ୀ, ଟାଉନ ଥାନା ଅଧିକାରୀ ବିଜୟ କୁମାର ଦାସ ପ୍ରମୁଖ ଯୋଗଦେଇ ଆୟୋଜକମାନଙ୍କୁ ପ୍ରଶଂସା କରିବା ସହିତ ସମସ୍ତ କ୍ରିକେଟ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ରୋଟାରିଆନ ସୁବ୍ରତ କରଙ୍କର ପୌରୋହିତ୍ୟରେ ଆୟୋଜିତ ଏହି ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଆଦର୍ଶ କ୍ଲବର ସମ୍ପାଦକ ଇଞ୍ଜିନିୟର ବିଭୁପଦ ଦାସ ଟୁର୍ଣ୍ଣାମେଣ୍ଟ ଆୟୋଜନର ଆଭିମୁଖ୍ୟ ଏବଂ ରୂପରେଖ ସମ୍ପର୍କରେ ସୂଚନା ଦେଇଥିଲେ।
ଏଇଟା 28 ତାରିଖ ଆଜି ଓପନିଂ। 28 ତାରିଖ ରବିବାର, ଡିସେମ୍ବର 2025ରୁ 4 ଜାନୁଆରୀ 2026 ପର୍ଯ୍ୟନ୍ତ ଚାଲିବ। 4 ତାରିଖ ରବିବାର ଜାନୁଆରୀ ମାସ କ୍ଲୋଜିଂ ସେରିମନି ଅଛି। ସେଇଦିନ ଲାଷ୍ଟ ଆଣ୍ଡ ଫାଇନାଲ ମ୍ୟାଚ୍ ଅଛି। ସେ ଲାଷ୍ଟ 2 ଦିନ ଯାକ ଡେ ଆଣ୍ଡ ନାଇଟ୍ ମ୍ୟାଚ୍ ହେବାର ଅଛି। ଏଇ ଯେଉଁ 6 ଦିନ କାଳ ଖାଲି ଅନଲି ଡେ ମ୍ୟାଚ୍ ହେବ। ଯେତିକି ଜିଲ୍ଲାର ଯେତିକି ଟିମ୍ ଅଛି, ଓଡ଼ିଶା ଭିତରେ ଯେତିକି ଜିଲ୍ଲାର ଟିମ୍, ଆଜିଠୁ 1 ତାରିଖ ପର୍ଯ୍ୟନ୍ତ ଖେଳ ହେବ। 1 ତାରିଖ ଯିଏ ଫାଇନାଲକୁ ଯିବ, ସିଏ 1 ତାରିଖରୁ 4 ତାରିଖ ଭିତରେ ରାଜ୍ୟ ବାହାରୁ ପାଞ୍ଚଟି ରାଜ୍ୟରୁ ଆସୁଛନ୍ତି। ଛତିଶଗଡ଼, ୱେଷ୍ଟବେଙ୍ଗଲ, ବିହାର, ଝାଡ଼ଖଣ୍ଡ, ଏଇ ପାଞ୍ଚଟି ଟିମ୍ ଆସୁଛନ୍ତି। ଆମର ଯିଏ ଓଡ଼ିଶାରୁ ଫାଇନାଲ ଜିତିବ, ସିଏ ତାଙ୍କ ସହିତ ରାଜ୍ୟ ବାହାର ସାଙ୍ଗରେ ଯିଏ ଉତ୍ତୀର୍ଣ୍ଣ ହେବ, ତାଙ୍କ ସହିତ ଇଏ ଖେଳିବେ। ଆମ ମାନେ ଆପଣମାନଙ୍କୁ, ବାଲେଶ୍ୱରବାସୀଙ୍କୁ ମୋର ଆପଣମାନଙ୍କ ମାଧ୍ୟମରେ ଏତିକି ନିବେଦନ କରୁଛି, ଆପଣ ଏ ଖେଳରେ ଭାଗ ନିଅନ୍ତୁ, ଏ ଖେଳକୁ ଉପଭୋଗ କରନ୍ତୁ ଏବଂ ବାଲେଶ୍ୱର ଯେ ଓଡ଼ିଶାର ଯେତିକି ଟିମ୍ ଅଛି, ତାଙ୍କୁ ଉତ୍ସାହ କରନ୍ତୁ। ଆମେ କେମିତି ଓଡ଼ିଶାର ଏ ବାଲେଶ୍ୱର ଆଦର୍ଶ କ୍ଲବ ଗଲା ଥରକ ଫାଇନାଲରେ ଜିତିଥିଲା ରାଜ୍ୟ ଭିତରେ। ତେଣୁ ମୁଁ ଚାହୁଁଛି ଆମ ଆଦର୍ଶ କ୍ଲବ, ବାଲେଶ୍ୱରର କ୍ଲବ କେମିତି ଫାଇନାଲରେ ଜିତିବାକୁ। ଆପଣମାନଙ୍କ ମାଧ୍ୟମରେ ଏତିକି ଖାଲି ବାଲେଶ୍ୱରବାସୀଙ୍କୁ ଜଣାଉଛି ଯେ ଆପଣମାନେ ଜଣାନ୍ତୁ ଆପଣଙ୍କ ମାଧ୍ୟମରେ ଯେ ବାଲେଶ୍ୱର ସମସ୍ତେ ଏ ଖେଳକୁ ଉପଭୋଗ କରନ୍ତୁ।
ଅନ୍ୟମାନଙ୍କ ମଧ୍ୟରେ ଗୌରାଙ୍ଗ ଦାସ, ରବିନାରାୟଣ ମହାପାତ୍ର, ଦେବଦତ୍ତ ଦାସ, ବିକାଶ ପାଢ଼ୀ, ସୌଭାଗ୍ୟ ମାନସ ନାୟକ, ସିପ୍ରାରେଖା ମହାପାତ୍ର, ପଦାରବିନ୍ଦ ମହାପାତ୍ର, ହେମନ୍ତ ଜେନା, ସନ୍ତୋଷ ଅଗସ୍ତି, ତୁଷାରକାନ୍ତି ତପସ୍ୱୀ, ସାହିରୁଲ ହକ୍, ନିଶ୍ଚିତ ବାରିକ, ଉତ୍ପଳ ମହାପାତ୍ର ପ୍ରମୁଖ ଉପସ୍ଥିତ ଥିଲେ। ଉଦ୍ଘାଟନୀ ଦିବସରେ ଦୁଇ ଗୋଟି ମ୍ୟାଚ୍ ଖେଳାଯାଇଥିଲା। ପ୍ରଥମ ମ୍ୟାଚ୍ ବାଲେଶ୍ୱର ରକି ସ୍ପୋର୍ଟିଂ ଏବଂ ବାଲେଶ୍ୱର କ୍ରିକେଟ ଏକାଡେମୀ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ରକି ସ୍ପୋର୍ଟିଂ ପ୍ରଥମେ ଟସ୍ ଜିତି ବ୍ୟାଟିଂ ପାଇଁ ନିଷ୍ପତ୍ତି ନେଇଥିଲା ବେଳେ 17 ଓଭର ଖେଳରେ ରକି ସ୍ପୋର୍ଟିଂ ବ୍ୟାଟିଂ ଆରମ୍ଭ କରି 9 ୱିକେଟ୍ ବିନିମୟରେ ମାତ୍ର 154 ରନ୍ କରିବାରେ ସକ୍ଷମ ହୋଇଥିଲା। 155 ରନ୍ର ବିଜୟ ଲକ୍ଷ୍ୟ ନେଇ ବାଲେଶ୍ୱର କ୍ରିକେଟ ଏକାଡେମୀ 106 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା। ସେହିପରି ଦ୍ୱିତୀୟ ମ୍ୟାଚ୍ ଅଲରାଉଣ୍ଡର କ୍ଲବ ଏବଂ ସମ୍ରାଟ କ୍ଲବ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ପ୍ରଥମେ ଅଲରାଉଣ୍ଡର କ୍ଲବ ଟସ୍ ଜିତି ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲା ବେଳେ 14 ଓଭର ବିଶିଷ୍ଟ ମ୍ୟାଚ୍ରେ 5 ୱିକେଟ୍ ହରାଇ ମାତ୍ର 109 ରନ୍ ସଂଗ୍ରହ କରିଥିଲା।
110 ରନ୍ର ପିଛା କରି ସମ୍ରାଟ କ୍ଲବ 54 ରନ୍ରେ ଅଲ୍ ଆଉଟ୍ ହୋଇଥିବା ବେଳେ ଅଲରାଉଣ୍ଡର କ୍ଲବ ବିଜୟୀ ହୋଇଥିଲା।
Saint John College of Nursing and ପାରାମେଡିକାଲ୍ସରେ admission ଚାଲିଛି। ବ୍ୟାଚଲର ଅଫ୍ ଫିଜିଓଥେରାପି ବା ବିପିଟି କୋର୍ସ ପାଇଁ ଯୋଗାଯୋଗ କରନ୍ତୁ। Saint John College of Nursing and Paramedicals, Mission Compound, Balasore.